ଚାଲିଯିବ।
ଚାଲିଯିବ।
ଆଉ ବଞ୍ଚି ପାରିବ
ନା ନା।
ନା।
ପ୍ରାଣପ୍ରିୟା ସ୍ତ୍ରୀ କଣ ବଞ୍ଚିପାରେ? ଯୋଉ ଯୁବତୀ ଆଗରେ ସ୍ୱାମୀ ଚାଲିଯାଏ, ସେଇ ଯୁବତୀ କି ନାନା ଯାତନା, ନାନା କଳଙ୍କ ମିଳିଥାଏ। ତୁ କେମିତିକା ସ୍ତ୍ରୀ, ତୋ ସ୍ୱାମୀ ମରିଯାଇଛି, ତୁ ଆମିଷ ଭୋଜନ କରିବୁ ଚାହୁଁଅଛୁ? ସମସ୍ତିକି ଧିକ୍କାର କଲେ ସେଦିନ ଆପଣ ମାନଙ୍କର କପଟି ନାରାୟଣ, ବ୍ରାହ୍ମଣ ବେଶରେ କପଟ ବେଶରେ ଆସିଥିବା ଅନ୍ତର୍ଯାମୀ ନାରାୟଣ।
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 ଯେତେବେଳେ ସମସ୍ତିକି କହିଲେ, ଆସିଲା କିଏ?
କିଏ?
ଦୀନବନ୍ଧୁ ଦାସ ହାତ ଯୋଡ଼ିକି ବିନମ୍ରତା ଭାବରେ ଠିଆ ହେଲା। କହିଲା, ହେ ମହର୍ଷି, ହେ ଗୋସେଇ,
ମହର୍ଷି,
ହେ ମହାତ୍ମା,
ହେ ମହାତ୍ମା, ମୁଁ ଆପଣଙ୍କୁ ଗୋଟିଏ ଜିଜ୍ଞାସା ରଖିବି।
କଣ?
କଣ? ଆପଣ ମାନଙ୍କର ଚାଣକ୍ୟ କହିଲେ।
କଣ କହିଲେ?
ନୀତି ଶ୍ଲୋକରେ ଗୋଟିଏ ସୁନ୍ଦର ଶ୍ଲୋକ କହିଲେ।
ଆଚ୍ଛା।
କହିଲେ, ଅନିତ୍ୟାନି ଶରୀରାଣି ଭୋଗ ମୈକ ଶାଶ୍ୱତ, ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହେ। ଯିଏ ଏ ଦୁନିଆକୁ ଆସିଛି, ସିଏ ହିଁ ମରିବ।
ମରିବ, ମରିବ।
ଅନିତ୍ୟାନି ଶରୀରାଣି ବିଭବମୈକ ଶାଶ୍ୱତ। ଇଏ ଶରୀର ହଉଛି ଅନିତ୍ୟ, ନିତ୍ୟ ନୁହଁ।
ନା।
ଦିନେ ଆସିଛି,
ଦିନେ ଯିବ।
ଦିନେ ଯିବ, ଏ ଯିବ ଦିନେ।
କେହି ରହିନି। ହେଲେ ୟାରି ଭିତରେ ଧର୍ମ ସଂଗ୍ରହ କରିବା ମଣିଷର ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ମୁଁ ମୋ ଧର୍ମ ସଂଗ୍ରହ କରିଛି, ମୁଁ ଧର୍ମ ବାଟରେ ଯାଉଛି। ପୁଅ ଆସିଥିଲା, ତାର କାମ ସରିଗଲା, ସେ ଚାଲିଗଲା।
ଆଚ୍ଛା।
ମୁଁ ସେଇଥିପାଇଁ କି କାହିଁକି ମନ ଦୁଃଖ କରିବି?
କରିବି।
ସେଦିନ ଦୀନବନ୍ଧୁ ଦାସ ପହଞ୍ଚି ଯାଇଛି, ହାତ ଯୋଡ଼ି ଠିଆ ହେଇଗଲା। କହିଲା, ହେ ଗୋସେଇ, ଇଏ ଶରୀର ଅନିତ୍ୟ ଶରୀର ଭିତରେ ଧର୍ମ ଏକା ସଂଗ୍ରହ କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ଆଉ ଯିଏ ଜନ୍ମ ହେଇଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଗୀତା କହିଲେ, ଯିଏ ଜନ୍ମ ହେଇଛି ତାର ଦିନେ ନା ଦିନେ ମୃତ୍ୟୁ ହବ, ଏଇଟା ଅନିବାର୍ଯ୍ୟ ସତ୍ୟ। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବି, ମୋ ପ୍ରଶ୍ନର ଜିଜ୍ଞାସାର ମୋଚନ କରିବେ? ସେଦିନ ଦୀନବନ୍ଧୁ ଦାସ କହିଲା, କହିଲା, ହେ ଗୋସେଇ, ହେ ଗୋସେଇ, ଗୋଟିଏ ଆମ୍ବ ଗଛଟିଏ ଅଛି।
କଣ? ଗୋସେଇ।
ଆମ୍ବ ଗଛରେ ପେନ୍ଥାରେ ପେନ୍ଥାଏ ଆମ୍ବ ହେଇଛି। ଗୋଟିଏ ଆମ୍ବଟିଏ ପାଚିଗଲା, ଝଡ଼ି ପଡ଼ିଲା। ଆପଣ କହିବେ ସେ ଆମ୍ବଟା ଯୋଉ ଗଳି ପଡ଼ିଲା, ଯୋଉ ଆମ୍ବଟା, ସେଇ ଆମ୍ବ ପାଇଁ ଅନ୍ୟ ଆମ୍ବ ମାନେ ଦୁଃଖ ପ୍ରକାଶ କରିଛନ୍ତି ନା ସେ ଗଛଟା ଭାଙ୍ଗି ପଡ଼ିଛି, ନା ସେ ଡାହିଟା ଭାଙ୍ଗି ପଡ଼ିଛି?
କୋଉଠା? ତାଙ୍କର ସମୟ ହେଇନି, ଆଉ ସେ କେମିତି ହେବ?
ସେଦିନ ଦୀନବନ୍ଧୁ ଦାସ କହିଲା, ମତେ ଉତ୍ତର ଦିଅନ୍ତୁ।
ହଁ ହଁ
ହସିଦେଲେ ଅନ୍ତର୍ଯାମୀ ନାରାୟଣ। କହିଲେ, ଦୀନବନ୍ଧୁ, ତମେ ଠିକ କହିଛ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମ୍ବ ଗଛ ଭାଙ୍ଗିଯାଏ ନା, ଆମ୍ବ ପେନ୍ଥାରୁ ଆଉ ଆମ୍ବ ସବୁ ଝଡ଼ି ପଡ଼େ ନା, ଯୋଉ ଆମ୍ବଟା ପାଚିଗଲା ସିଏ ଚାଲିଗଲା।
ନା। ନାଇଁ।
ଚାଲିଗଲା।
ଠିକ ସେମିତି ମୁଁ ଯଦି ଗୋଟିଏ ଆମ୍ବ ଗଛ ହୁଏ, ମୋରି ଆମ୍ବ ଗଛରେ ମୋ ପରିବାରର ପୁଅ, ବୋହୂ, ସ୍ତ୍ରୀ, ପିଲାମାନେ ହେଲେ ଗୋଟିଏ ଗୋଟିଏ ଆମ୍ବ।
ପିଲା ସବୁ।
ଆଉ ମୋ ବଡ଼ ପୁଅ ହେଲା ପାଚିଲା ଆମ୍ବ। ଆଉ ପାଚିଲା ଆମ୍ବଟା ଝଡ଼ି ପଡ଼ିଲା ଯେତେବେଳେ, କାହିଁକି ମୁଁ କାନ୍ଦିବି, କାହିଁକି ଦୁଃଖ ପ୍ରକାଶ କରିବି? ଯିଏ ଯିବ ତା ପାଇଁ କାହିଁକି ମୁଁ ଶୋଚନା କରିବି?
ନା।
ଅନ୍ତର୍ଯାମୀ ନାରାୟଣ ଆନନ୍ଦରେ ବିଭୋର ହେଇଗଲେ, ଖୁସି ହେଇଗଲେ, ତଥାସ୍ତୁ ଦଇଲେ ମନେ ମନେ।
ଆଚ୍ଛା ଆଚ୍ଛା।
ଡାକିଦେଲେ, ମାକୁ ଡାକିଲେ। କହିଲେ, ତୁ ତୋର ମା,
କୋଉ ଭଳିଆ ମା?
ତୁ କୋଉ ଭଳିଆ ମା?
ମା।
ସେଦିନ ମା ହାତ ଯୋଡ଼ିଦେଲା।
ହଁ ହଁ।
କହିଲା, ହେ ଗୋସେଇ।
ଗୋସେଇ।
ହଁ?
କଣ ହେଲା?
କହିଲା, ହାତ ଯୋଡ଼ି ମାତ କହିଲା ଅତି ବିନୟୀ ହୋଇ, ସଂସାରଟା ବଡ଼ ବିଚିତ୍ର, କେହି କାହାର ନୋହି। ହେ ଗୋସେଇ, ହେ ଅତିଥି ଦେବ, ଏ ସଂସାରରେ କେହି କାହାର ମୁଁ ମା ନୁହଁ କି ସିଏ ମୋ ପୁଅ ନୁହଁ, କେହି କାହାର ନୁହଁ।
ଗୋସେଇ। କାହାର ନୁହଁ। ନାଇଁ ନାଇଁ।
ନା।
ସେଦିନ ମାର ସପକ୍ଷବାଦୀ ହେଲେ ନାରୀ କବି କୁନ୍ତଳା କୁମାରୀ ସାବତ।
କଣ କହିଲେ ନାରୀ କବି?
କଣ କହିଲେ?
କଣ
କହିଲେ କେ କାହାର, କହିଲେ କେ କାହାର ପିତା, କେ କାହାର ସୁତା, କେ ମାତ କେ ସୁତକ। ମାୟା ନେତ୍ର ସବୁ ଦିଶେ ସନ୍ନା ସନ୍ନି, ମାୟା ଅନ୍ତ ଶୂନ୍ୟମୟ। ହେ ଗୋସେଇ, ମାୟା ନେତ୍ରରେ ସିନା ଆମେ ଏକାଠି ଦେଖାଯାଉଛେ, ହେଲେ କେହି ଆମେ କାହାର ନୁହଁ, ସମସ୍ତେ ଅଲଗା ଅଲଗା।
ହଁ, କାହାର ନୁହେଁ।
ମୋ ବାପାର ପୁଅ ନୁହଁ କି ପୁଅର ବାପା ନୁହଁ, ସ୍ୱାମୀର ସ୍ତ୍ରୀ ନୁହଁ କି ସ୍ତ୍ରୀର ସ୍ୱାମୀ ନୁହଁ, ମାର ପୁଅ ନୁହଁ କି ପୁଅର ମା
ବାପା ନୁହଁ। ଆଚ୍ଛା। ମା ନୁହଁ।
ବାବୁରେ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଣ କହିଲେ?
ହଁ। କଣ କହିଲେ?
କଣ?
କହିଲା, ବୃକ୍ଷର ମୂଳେ ଜହ୍ନ ଆସି ପଥିକ ବିଶ୍ରାମନ୍ତି ବସି।
ପଥିକ ବିଶ୍ରାମନ୍ତି ବସି, ପଥିକ ବିଶ୍ରାମନ୍ତି ବସି।
ପଥିକ ମାନେ ବିଶ୍ରାମ କରନ୍ତି କୋଉଠି?
ବୃକ୍ଷ ମୂଳରେ।
ନା ବୃକ୍ଷ ମୂଳରେ ପ୍ରଚଣ୍ଡ ଖରା ରକ୍ଷା ପାଇବା ପାଇଁ।
ହଁ।
ପୁଣି ଚଳନ୍ତି ସଂସାରୀ, ସେ ବୃକ୍ଷ ନୁହଁ କାହାରି।
ସେ ବୃକ୍ଷ ନୁହଁ କାହାରି, ସେ ବୃକ୍ଷ ନୁହଁ କାହାରି।
ଯେମନ୍ତ ମାୟା ଏ ସଂସାର, କେ ପିତା କେ କାହାକୁ ମର।
କେ ପିତା କେ କାହାକୁ ମର।
କହିଲା, କିଏ କାହାର ବାପା ନୁହଁ, କେହି କାହାର ପୁଅ ନୁହଁ। ଯେମିତି ପଥିକଟିଏ ବୃକ୍ଷ ମୂଳରେ ଆଶ୍ରୟ ନେଇ ସାରିବା ପରେ ସମୟ ଲାଘବ ହେଇସାରିଲା ପରେ ଚାଲିଯାଏ, ସେମିତି ମର୍ତ୍ତ୍ୟପୁରକୁ ଆମେ ଆସିଛେ, ସମସ୍ତେ ଚାଲିଯିବା,
ତାର ଫେରିଯାଏ।
ଚାଲିବା ନାଇଁ।
କେହି କାହାର ନୁହଁ। ସେଦିନ ମା ପ୍ରଶ୍ନ କଲା, କହିଲା, ଗୋସେଇ, ମୁଁ ଗୋଟିଏ ପ୍ରଶ୍ନ କରିବି, ମୋ ପ୍ରଶ୍ନର ଉତ୍ତର ଦେବେ?
କଣ?
ଉତ୍ତର ଦେବ, ଉତ୍ତର ଦିଅ।
ଗୋଟେ କୁମ୍ଭାରୁଣୀ ମାଟିଏ ଯାଉଛି, କୁମ୍ଭକାର ମାଟିଏ ଯାଉଛି, କୁମ୍ଭ ନେଇକି ଯାଉଛି, ହାଣ୍ଡି ମାଠିଆ
କାଉଛି।
ହଁ, ହାଣ୍ଡି ମାଠିଆ।
ନେଇକି ଯାଉଛି, ବଜାରରେ ବିକିବ।
ହଁ। ଆଚ୍ଛା।
ଆପଣ କହିଲେ, ବାଟରେ ଯାଉ ଯାଉ ଗୋଟିଏ କୁମ୍ଭ ପଡ଼ି ଭାଙ୍ଗିଗଲା।
କଣ? ହଁ।
ସେ କୁମ୍ଭ ପାଇଁ ମାଟେ କାନ୍ଦୁଛି, କୁମ୍ଭାରୁଣୀ ମାଟି କାନ୍ଦୁଛି, ନା ଆଉ ପାଞ୍ଚଟି ହାଣ୍ଡି ବିକି ପରିବାର ପ୍ରତିପୋଷଣ କରିବ।
ହଁ। ଠିକ କଥା। ହଁ।
ମାସି ଗୋସେଇ କହିଲେ, ଅତିଥି କହିଲେ, ଗୋଟିଏ ପାଇଁ ସୂଚନା କଲେ ପରିବାର ଚଳିବେ କେମିତି, ଆଉ ପାଞ୍ଚଟି ହାଣ୍ଡି ବିକିବ।
ହଁ। ଚଳିବ କେମିତି? ହଁ।
ମା କହିଲେ, ମୁଁ ଠିକ ସେଇଆ କରିଛି। କଣ କରିଛି ନା ଗୋଟିଏ ପୁଅ ସିନା ମରିଗଲା, ଆଉ ପାଞ୍ଚ ପ୍ରାଣୀ କି ରକ୍ଷା କରିବା ପାଇଁ
କଣ? ମରିଗଲା।
ହଁ।
ମୁଁ ଧୈର୍ଯ୍ୟ ଶକ୍ତି କି ଧାରଣ କରିଛି। ଅନ୍ତର୍ଯାମୀ ନାରାୟଣ ଖୁସି ହେଲେ, ଡାକିଲା ପୁଅକୁ,
ଖୁବ ପୁରା ଖୁସି।
ପୁଅକୁ।
କହିଲେ, ତୁ ଭାଇ ପରା, ତୁ ଭାଇ ପରା, କେମିତିକା ଭାଇ ତୁ?
ଭାଇ ଭାଇ। ଭାଇ। କେମିତି?
ଆରେ ତୁ ମାଟେ ଭାଇଟା ମରି ପଡିଛି, ତୁ ଆମିଷ ଖାଉଛୁ।
ମରି ପଡିଛି।
ଖାଇବାକୁ ବସୁଛୁ।
ଏ
ଆରେ ଭାଇ,
ଭାଇ ହାତ ଯୋଡ଼ିଲା,
କଣ?
ହଁ।
କହିଲା, ଗୋସେଇ, ମୁଁ ଗୋଟିଏ ପ୍ରଶ୍ନ କରିବି।
କଣ?
କଣ କୁହ?
କଣ ପ୍ରଶ୍ନ କରିବି?
କଣ?
ପଚାର।
ନା ହାଟୁଆ ଦି ଜଣ ହାଟକୁ ଯାଇଛନ୍ତି,
ହାଟକୁ ହାଟକୁ।
ହଁ, ହାଟକୁ ଗଲେ।
ହାଟୁଆ ଦି ଜଣ ହାଟକୁ ଯାଇଛନ୍ତି।
ଆଜ୍ଞା।
ଆଚ୍ଛା।
ହାଟ ଜଣଙ୍କ ହାଟ ସରିଗଲା,
ସରିଗଲା।
ସରିଗଲା।
ଆଉ ଜଣେ ହାଟୁଆ ଜଗି ବସୁଛି, ନା ସେ ଗୃହକୁ ପଳେଇ ଆସିଛି, ଫେରି ଆସୁଛି।
ହଁ।
କେମିତି ତାର ସରିନି, ସେ କେମିତି ଆସିବ?
ଯାହାର ସରିଯାଇଛି ସେ ଫେରି ଆସିଛି, ଯାହାର ସରିନି ସେ ହାଟ ଜଗି ରହିଛି।
ସିଏ ଫେରି ଯାଇଛି। ହଁ, ଅପେକ୍ଷା କରିକି ଅଛି।
କହିଲା, ହେ ଗୋସେଇ, ହେ ଅତିଥି ଦେବ, ହେ ବ୍ରାହ୍ମଣ ମହାଶୟ, ଆମେ ଯେ ସଂସାର ହାଟର ଦି ଜଣ ହାଟୁଆ,
ହଁ।
ହାଟୁଆ।
ମୋ ବଡ ଭାଇର ହାଟ ସରିଗଲା, ସେ ଚାଲିଗଲା। ଅନ୍ତର୍ଯାମୀ ନାରାୟଣ ଆନନ୍ଦରେ ଖୁସି ହେଇଗଲେ ଭାଇ ଉପରେ।
ହଁ।
ଡାକିଲେ ସ୍ତ୍ରୀ କି, କହିଲେ, ତୁ ପୁରା ସ୍ତ୍ରୀ, କେମିତିକା ସ୍ତ୍ରୀ?
ହଁ। ହୁଁ।
ହାତ ଯୋଡ଼ିଲା,
ହଁ।
ପିଲା କେମିତି ଆସିବ
ହାତ ଯୋଡ଼ିଲା।
ଗୋସେଇ, ଗୋସେଇ,
ଦେଖ, ମୁଁ ଗୋଟେ ଗରିବ
ହଁ,
ମୁଁ ତାଙ୍କ ସ୍ତ୍ରୀ ହେଲେ ତାଙ୍କ ବେଳା ସରିଗଲା, ସେ ଚାଲିଗଲେ, ମୁଁ କଣ କରିବି?
ଦେଖ,
ସେଦିନ ସ୍ତ୍ରୀ କହିଲା, କହିଲା, ହେ ଗୋସେଇ,
କଣ?
ହଁ।
ଗୋଟିଏ ନଦୀ ତଟରେ ଦିଟା ବୃକ୍ଷ ଥିଲେ,
ହଁ। ହଁ।
ଏଡିଟିଂ
ଦିଟା ବୃକ୍ଷ ଥିଲେ। ନଦୀର ସୁଅ ଆସିଲା,
ଆସିଲା।
ହଁ।
ନଦୀର ସୁଅ ଆସିଲା, ପ୍ରାଣମୂଳ ମାଟି ଧୌତ ହେଇଗଲେ, ବହିଯାଏ ନଦୀରେ।
ଆସିଲା। ହଁ, କଣ କଲା? ଆଚ୍ଛା।
କହିଲେ, କହିଲେ ପ୍ରାଣମୂଳ ମାଟିଟା ଯେତେବେଳେ ଧୋଇ ହେଇଯାଏ,
ହଁ।
ଏ
ସେତେବେଳେ ଏ ଜୀବନ ରୂପକ ବୃକ୍ଷଟା ଉଜାଡ଼ି ହେଇଯାଏ।
ହଁ।
ଆଚ୍ଛା।
ଏ ନଦୀର ସ୍ରୋତରେ ଆମେ ଦି ଜଣ ଜାଉଁଳା ଗଛ ହେଇକି ଥିଲୁ।
ହଁ।
ତାଙ୍କର ପ୍ରାଣମୂଳ ମାଟିଟା ଯେତେବେଳେ ଧୌତ ହେଇଗଲା, ଏ ସଂସାର ସୁଅରେ ଭାସିଗଲେ। ମୋର ପରା ପରିବାର ଅଛି, ତାଙ୍କ ପାଇଁ ମୁଁ ଧୈର୍ଯ୍ୟ ଧରିବି।
ହଁ।
ହଁ।
ତଥାସ୍ତୁ ବୋଲି କହିଲେ।
କହିଲେ।
ସମସ୍ତଙ୍କ କଥାରେ ସେଦିନ ଅନ୍ତର୍ଯାମୀ ନାରାୟଣ ଖୁସି ହେଇଗଲେ, ଆନନ୍ଦ ହେଇଗଲେ।
ଖୁସି ହେଇଗଲେ ପୁରା।
ଏ
କହିଲେ, ଦୀନବନ୍ଧୁ,
ଆଜ୍ଞା।
ଇଏ ମୋ ସ୍ତ୍ରୀ। ହଁ,
ତମ କର୍ତ୍ତବ୍ୟରେ, ତମ ସେବାରେ ମୁଁ ସନ୍ତୁଷ୍ଟ।
ହଁ।
ହେଇଛି, ତମ ଧୈର୍ଯ୍ୟରେ ମୁଁ ସନ୍ତୁଷ୍ଟ ହେଇଛି।
ହେଇଗଲା।
ଆଜି ମୁଁ ତୁମକୁ ଆଶୀର୍ବାଦ ପ୍ରଦାନ କରିବି। କଣ ଆଶୀର୍ବାଦ?
କଣ କରିବେ ଆଶୀର୍ବାଦ?
ଦୀନବନ୍ଧୁ, ତମ ବଡ ପୁଅକୁ ମୁଁ ବଞ୍ଚେଇ ଦେବି।
ଆଜ୍ଞା। ହଁ।
ମୁଁ ସାଧାରଣ ବ୍ରାହ୍ମଣ ନୁହଁ, ମୁଁ ହିମାଳୟରେ ତପସ୍ୟା କରି ତପସ୍ୟା କରି ସିଦ୍ଧି ଲାଭ କରିଥିବା ବ୍ରାହ୍ମଣ ମୁଁ। ମୁଁ ତମ ପୁଅକୁ ପୁଅକୁ ନେଇ ଆସ।
ପ୍ରଭୁ।
ସେଦିନ ଲୁଚେଇ ରଖିଥିବା ପୁଅକୁ ନେଇ ଆସିଲେ, ଦାଣ୍ଡରେ ଶୁଆଇ ଦେଲେ ପୁଅକୁ। ସମସ୍ତେ ତାଟସ୍ଥ ହୋଇ ଚାହିଁଛନ୍ତି, ସମସ୍ତେ ଆଖି ବୁଜ, ମନ୍ତ୍ର ଜଳ ସିଞ୍ଚନ କଲେ ପୁଅ ବଞ୍ଚି ଉଠିବ। ଶୁଆଇ ଦେଇଛନ୍ତି, ସମସ୍ତେ ଆଖି ବୁଜି ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ନାରାୟଣ ସ୍ୱୟଂ ନାରାୟଣ ଅନ୍ତର୍ଧ୍ୟାନ ହେଇଗଲେ।
ଆଚ୍ଛା ଆଚ୍ଛା।
ଏପଟେ ପୁଅ ବଞ୍ଚି ଉଠିଲା। ଦେଖିଲେ ଦୀନବନ୍ଧୁ ଦାସ ଯେତେବେଳେ ଆଖି ଖୋଲିଛି, ପୁଅ ଡାକିଲା, ଆଖି ମଳମଳ ନିଦରୁ ଉଠିଲା ଭଳି ଡାକିଲା, ବାପା।
ମା।
କିଏ ରେ?
ବାପା।
ଆରେ ବାପ।
ମା।
ସମସ୍ତଙ୍କୁ ଡାକିଲା, କହିଲା, ବାପରେ, ଦୀନବନ୍ଧୁ ସତ କଥା କହିଲା, ବାପରେ, ତୁ ତ ସର୍ପ ଦଂଶନ କରି
ହଁ।
ଭାଇ।
ଆଜି ପୁଅ କାନ୍ଦି ପକେଇଲା, କହିଲା, ମୁଁ ଏଡ଼େ ହତଭାଗ୍ୟ, ଆପଣମାନେ ଅତିଥିଙ୍କର ସେବା କଲେ, ହେଲେ ମୁଁ ଏତେ ହତଭାଗ୍ୟ, ଅତିଥି ସେବା କରିପାରିଲି ନାହିଁ।
ଭାଗ୍ୟରେ ନାହିଁ।
ଏଡ଼େ ବଡ଼ ପରିବାର ସିଏ, କେମିତି ଆତ୍ମିକ।
ହଁ ହଁ।
ବୈକୁଣ୍ଠ ସମାନ ଅଟେ ସେହି ଘର, ବୈକୁଣ୍ଠ ସମାନ
ଅଟେ ସେହି ଘର,
ପରସ୍ପର ସ୍ନେହ ଯହିଁ ଥାଏ
ନିରନ୍ତର।
ପରସ୍ପର ଯୋଉଠି ସ୍ନେହ ନିରନ୍ତର ଥାଏ, ସେଇ ହେଉଛି ବୈକୁଣ୍ଠ। ଆଜି ବୈକୁଣ୍ଠ ପାଲଟିଗଲା ଦୀନବନ୍ଧୁ ଦାସର। ଆଉ ଶୁଣୁଥିଲେ ମୋର ଗୁଣିକା ମଣ୍ଡଳୀ ଦେଇ କରିବାରେ ମନ।
କେଡ଼େ ମଧୁର ତୁମ ନାମ ରସ।
ଆପଣମାନଙ୍କୁ ସାହା ହୋଇଥିବେ ପ୍ରଭୁ ସତ୍ୟନାରାୟଣ।
କେଡ଼େ ମଧୁର ତୁମ।
ଆଉ ପଣ୍ଡିତ ମଣ୍ଡଳୀ ପାଦେ କରୁଅଛି ଅଳି।
କେଡ଼େ ମଧୁର ତୁମ।
ନାରାୟଣ ଦରବାର ପୁଣି ଉଛୁଳି ପଡ଼ିବ। କେଡ଼େ ମଧୁର ତୁମ ରସ। ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ମନରେ ବୀର ଦରବାରେ ହରି ବୋଲ, ହୁଳାହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେ। ମୁଁ ଶ୍ରୀ କବି ପ୍ରସାଦ ତରାଇ, ପାଲା ଗାୟକ, ଗ୍ରାମ ମାଗୁରାକୁଦ, ପୋଷ୍ଟ ଏରଞ୍ଚ, ବ୍ଲକ ନିଆଳି, ଜିଲ୍ଲା କଟକ। ମୋର ପାଲାଗୁରୁ ଓଡ଼ିଶା ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଦୀର୍ଘ 12 ବର୍ଷ ଧରି ସଭାପତି ହେଇଥିବା ମୋର ପୂଜ୍ୟପାଦ ଗୁରୁ ସିଦ୍ଧାନ୍ତଦର୍ଶୀ ଗାୟକ କଳହଂସ ଗାୟକ ସୁଧାକର ଶ୍ରୀଯୁକ୍ତ ମଦନ ମୋହନ ଜେନା, ତାଙ୍କରି ଆଶୀର୍ବାଦରେ ମୁଁ ପାଲା ଚାମର ଧରି ପାଲା ପରିବେଷଣ କରୁଛି। ମୋର ମୋବାଇଲ ନମ୍ବର ହେଲା 7735308696।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।